ପୁରୀ କୃଷ୍ଣପ୍ରସାଦ ଚିଲିକା ହ୍ରଦ ଭିତରେ ନାବାଳକ ହତ୍ୟା ମାମଲା। ହତ୍ୟାର 48 ଘଣ୍ଟା ମଧ୍ୟରେ 18 ଅଭିଯୁକ୍ତ ଗିରଫ। ସମସ୍ତ ଗିରଫ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରପୁଟ ଗାଁର। ମାତ୍ର 48 ଘଣ୍ଟା ଭିତରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ମୋବାଇଲ ଚାର୍ଜ କରି ଗୀତ ଶୁଣିବା ହେଲା କାଳ। ବଜ୍ରପାତ ଘଟିବାରୁ କୋରାପୁଟ ନନ୍ଦପୁର ଡେରେଙ୍ଗବା ଗାଁର 14 ବର୍ଷୀୟ ନାବାଳକଙ୍କ ମୃତ୍ୟୁ। ଇୟରଫୋନ୍ ଲଗାଇ ଶୁଣୁଥିଲେ ଗୀତ। ମୋବାଇଲ ଚାର୍ଜ ଲଗାଇଥିବା ବେଳେ ଘଟିଲା ଅଘଟଣ। ବଦଳୁଛି ଲୁଟ୍ର ଅନ୍ଦାଜ। ସୋଲାର ପ୍ରୋଜେକ୍ଟ ବସାଇବାକୁ କହି ପ୍ରିନ୍ସିପାଲଙ୍କଠାରୁ ଲୁଟ୍। ନିମିଷକ ମଧ୍ୟରେ ଆକାଉଣ୍ଟରୁ 20,000 କାଟିନେଲେ ଲୁଟେରା। ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କଲେ ପ୍ରିନ୍ସିପାଲ। ପୋଲିସର ତଦନ୍ତ ଜାରି। ଆମିଷ ବଜାରରେ ରାଜ କରୁଛି ଆନ୍ଧ୍ର ମାଛ। ପର୍ଯ୍ୟାପ୍ତ ମିଳୁନି ଚିଲିକାର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। ସଂକୁଚିତ ହ୍ରଦ ଏବଂ ଗଭୀରତା ହ୍ରାସ ଯୋଗୁଁ ମାଛ ଉତ୍ପାଦନ କମୁଥିବା ଅଭିଯୋଗ। ଚିଲିକାରେ ପଙ୍କ ଉଦ୍ଧାର ଏବଂ ଘେରି ମୁକ୍ତ କରିବାକୁ ଦାବି। ଅବହେଳିତ ଅବସ୍ଥାରେ ଏରସାମାର ବେଡ଼ି ମଠ। ସମୟ ସହିତ ଲିଭି ଯାଉଛି ସଂଗ୍ରାମର ଗାଥା। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଉଦାସୀନତାକୁ ଦାୟୀ କଲେ ଲୋକେ। ତୁରନ୍ତ ମଠର ଉନ୍ନତି ସହ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ଦେବାକୁ ଦାବି। ବିପଦରେ ରାୟଗଡ଼ା ଗୋଡ଼ିବାଲି ପଞ୍ଚାୟତର ଅସ୍ଥାୟୀ କାଠ ପୋଲ। 5 ବର୍ଷ ତଳେ ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିଲେ ଜିଆର୍ଏସ୍ ଶ୍ୟାମଧର ମାଝୀ। ପଟା ଖସିବା ସହ ନଷ୍ଟ ହେବାକୁ ବସିଲାଣି କାଠ ଗଣ୍ଡି। ସ୍ଥାୟୀ ବ୍ରିଜ୍ ନିର୍ମାଣ ପାଇଁ ଦାବି କଲେ ଗ୍ରାମବାସୀ। ସବୁଜ କ୍ଷେତରେ ବଦଳୁଛି ଚାଷର କାହାଣୀ। ମକାକୁ ପଛରେ ପକାଇ ଆଗକୁ ବଢୁଛି ନୀଳଗିରି ଚାଷ। ସାରର ଅଭାବ ଏବଂ ମକା ପାଇଁ ଉପଯୁକ୍ତ ବଜାର ନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ରାଇଘରରୁ ଦେଖିବା ରିପୋର୍ଟ।